ଲଳିତ ମେହେରକୁ ବୌଦ୍ଧ ପୁରୁଣାକଟକ ଭୈରବୀ ମହାବିଦ୍ୟାଳୟ ସିଣ୍ଡିକେଟ ସଦସ୍ୟ ହେଇଛନ୍ ବୋଲି ଜଣାପଡ଼ିছে। ତେବେ ସମ୍ବଲପୁର ବିଶ୍ୱବିଦ୍ୟାଳୟ କୁଲପତି ତଥା ରାଜ୍ୟପାଳ ଗଣେଶୀ ଲାଲ ତାଙ୍କୁ ଇଥର ଲାଗି ମନୋନୀତ କରିଛନ୍। ଇତାର ଆଘନୁ ସେ ଏକାଡେମିକ କାଉନସିଲର, ସିନେଟ ଆର୍ ମାଧ୍ୟମିକ ଶିକ୍ଷା ପରିଷଦର ସଦସ୍ୟ ହିସାବେ ଭାର ନେଇଥିଲେ। ଶ୍ରୀ ମେହେରକୁ ସିଣ୍ଡିକେଟ ଲାଗି ମନୋନୀତ କଲା ବାଦ ବିଶ୍ୱବିଦ୍ୟାଳୟର ମାନ ଆହୁରି ଅଧିକା ବଢ଼ବା ସାଙ୍ଗେ ଛାତ୍ରଛାତ୍ରୀଙ୍କର ସମସ୍ୟାର ସମାଧାନ ହେଇପାରବା ବୋଲି ଆଶ ରଖୁଛନ୍ ସଭେ। କଲେଜର ଛାତ୍ରଛାତ୍ରୀ ଆର୍ ଅଧ୍ୟାପକ ଅଧ୍ୟାପିକା ତାଙ୍କୁ ଶୁଭେଚ୍ଛା ଜଣାଇଛନ୍।
ଏହା ଏକ ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ଗର୍ବର ବିଷୟ। ମୁଁ ଆଶା କରୁଛି ଯେ ଏହାଦ୍ୱାରା ମହାବିଦ୍ୟାଳୟର ସମ୍ମାନ ଏବଂ ମର୍ଯ୍ୟାଦା ବୃଦ୍ଧି କ୍ଷେତ୍ରରେ ମୁଁ ଧ୍ୟାନ ଦେବି।
ନିଶ୍ଚିତ ଭାବରେ ଆଗାମୀ ଦିନରେ ଶିକ୍ଷା କ୍ଷେତ୍ରରେ ହେଉ ବା ଅନ୍ୟାନ୍ୟ କ୍ଷେତ୍ରରେ ହେଉ, ପରୀକ୍ଷା କ୍ଷେତ୍ରରେ ହେଉ, ମହାବିଦ୍ୟାଳୟର ସୁନାମ ବଢ଼ିବା ସହିତ ଏ ଜିଲ୍ଲା ପାଇଁ ଯେଉଁ ଗର୍ବ ଅନୁଭବ କରିଛନ୍ତି ବା ଗର୍ବ ଆଣିଛନ୍ତି, ନିଶ୍ଚିତ ଭାବରେ ଆମେମାନେ ବହୁତ ଖୁସି ଏବଂ ଆମେ ନିଶ୍ଚିତ ଭାବରେ ଆଶା କରିବୁ ତାଙ୍କରି ସମୟ ଭିତରେ ଆମର ବିଶ୍ୱବିଦ୍ୟାଳୟ ଏବଂ ଆମର ମହାବିଦ୍ୟାଳୟର ଯଥେଷ୍ଟ ଉନ୍ନତି ହୋଇପାରିବ।